ବାସନ୍ତୀ କ୍ଷୀର ଗରମ କଲେଣି, କ'ଣ କରିବ କି?
ଆଜି ତମ ପାଇଁ ଗୋଟେ ନୂଆ ରେସିପି ବନା ହବ।
ନୂଆ ରେସିପି ମାନେ?
କ୍ଷୀରସାଗର।
କ୍ଷୀରସାଗର। ଆସ ଦେଖିବା ଦର୍ଶକ ବନ୍ଧୁ, କ୍ଷୀରସାଗରରେ କ'ଣ କ'ଣ ପଡ଼ୁଛି ଆଉ କେମିତି ବନାଯାଉଛି। ଆମ ବାସନ୍ତୀ ବନାଉଛନ୍ତି କ୍ଷୀରସାଗର। ଆସ, ପ୍ରଥମେ ନେଇଯିବା ଆମେ ପନିର ନେଇଯିବା। ପନିରଟାକୁ ଭଲସେ ମିଶାଇଦେବା ନା କ'ଣ କହୁଛ?
ହୁଁ, ଭଲସେ ନ ମିଶେଇଲେ ଛେନାଟା ଖୋଲିଯିବ, ରସଗୋଲାଟା ଆମର ଭଲସେ ହେବନି, ଯେଉଁଟାକି କ୍ଷୀରସାଗର କରିବା ପାଇଁ। ତା କିଛି ମାତ୍ରାରେ ସୁଜି ପଡ଼ିବ, ମାନେ ରସଗୋଲାଟା ଭଲସେ ବାନ୍ଧିବା ପାଇଁ। ତାକୁ ଭଲସେ ଆହୁରି ଗୋଳା ହେଇକି ଭଲସେ ପୁରା ମେଲ୍ଟ କରାହେବ, ଚକୁଡ଼ି ଚକୁଡ଼ି ହାତରେ ଭଲସେ ରଗୁଡ଼ିକି, ଯେମିତି ରଗୁଡ଼ା ହେଉଛି ଦେଖନ୍ତୁ, ସେମିତି ଭାବରେ ସବୁ ଦଳିକି ଭଲସେ ପୁରା ଇଏ କରିବ, ନହେଲେ ଛେନାଟା ଆମର ଖୋଲିଯିବ।
ଏବେ କ୍ଷୀର ପୁରା ହେଇଗଲାଣି। କ୍ଷୀରର ଅଳେଇଚ ଦୁଇଟା ପକାଇଦେବା ଫ୍ଲେଭର୍ ପାଇଁ। ତାପରେ କଢ଼େଇ ଗୋଟେ ନେବା। କଢ଼େଇ ନେଇକି ମୁଁ 500 ml ଚିନି ନେଇଛି। 500 ହେବନି ବୋଧେ, 400 ପାଖାପାଖି ହେବ, 400 ପାଖାପାଖି ହେବ। ଗୋଟେ କପ୍ ନେଇଛି। ତାପରେ ଟିକେ ପାଣି ଗରମ ହେଇସାରିଲା ପରେ ଆମେ ପାଣି ଢାଳିବା ଚିନିରେ। ଚିନି ଟିକେ ଡାଙ୍ଗେଇ ଦେବା। ହଁ, ଟିକେ ଗରମ ହେଇଗଲାଣି, ପାଣିଟା ଦେଇଦେବା ଏବେ। ବାସନ୍ତୀ, ପାଣି ଟିକେ ଆଣିଲ। ବାସନ୍ତୀ, ପାଣି ଆଣ ଟିକେ। ବର୍ତ୍ତମାନ ମୁଁ 750 ml ପାଣି ଢାଳିବି। ହଁ, 750, 700ରୁ 750 ଗ୍ରାମ ପାଣି ନେଇଛି ଆଉ 400 ଗ୍ରାମ ଚିନି ନେଲି। ତାକୁ ଭଲସେ ମିକ୍ସ କରିଦେବା। ଏଇଟା ଫୁଟିଲା ପରେ ତାପରେ ଯାଇକି ଆମେ ଛାଡ଼ିବା ରସଗୋଲା। ଆମର ପୁରା ଭଲସେ ମେଲ୍ଟ ହେଇଗଲାଣି। ଏ ପାଣି ଫୁଟିଲା ପରେ ଯାଇକି ଆମେ ଛାଡ଼ିବା ରସଗୋଲା। ଏବେ ପାଣି ପୁରା ଫୁଟିଗଲାଣି। ଅଳେଇଚ ଦୁଇଟା ପକାଇ ଦେଇଛି ଟିକେ ଫ୍ଲେଭର୍ ପାଇଁ। ତାପରେ ଆମର ପ୍ରସ୍ତୁତ ହେଇଯାଇଛି କ୍ଷୀରସାଗରର ରସଗୋଲା। ଏବେ ଆସିବ, ଆମେ ପକାଇବା। ଦେଖ, ବେଶୀ ବଡ଼ କଲେ ବି ଏତେ ଖାସ୍ ଲାଗିବନି। ଛୋଟ ଛୋଟ କରିବା, ଖାଇବା ପାଇଁ ଭଲ ଲାଗିବ। ଏ ବି ବଡ଼ ବଡ଼ ହୁଏନି ବି ନୁହେଁ, କ୍ଷୀରସାଗରରେ ଛୋଟ ଛୋଟ ହେବ। ଦେଖ, ଏବେ ଟିକେ ଟିକେ ବଏଲ୍ ହେଇଗଲା। ଏବେ ଢାଙ୍କୁଡ଼ି ଦେବା। ଢାଙ୍କଣା ଟିକେ ଟିକେ ସିଝିଗଲା ପରେ ତାପରେ ଇଏ କରିଦେବା, ଟିକେ ହାଲକା ଗୋଳେଇ ଦେବା, ବାସ୍। ଏବେ ଆସିଲା ଆମର କ'ଣ ଢାଙ୍କଣା। ଥାଳି ଟିକେ ଘୋଡ଼େଇ ଦେବା ନା କ'ଣ କହୁଛ? ପକ୍କା ତାହେଲେ ଘୋଡ଼େଇ ଦେବା। ଆଉ ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ଖୋଲିଲା, ଟିକେ ଟିକେ ବଡ଼ ହେଇଗଲାଣି। ଏଇ ସାଇଜରେ ରହିବ, ପ୍ରାୟ 20 ଗ୍ରାମ ପାଖାପାଖି ହେବ ନା, 20 ଗ୍ରାମ ପାଖାପାଖି ରହିବ ପିସେସ୍ ଗ୍ରାମ୍ସ ନା, 20 ଗ୍ରାମରୁ 25 ଗ୍ରାମ ଭିତରେ ରହିବ ଗ୍ରାମ୍ସ। ଏଇ ପୁରା ଆରାମସେ ହେଇଗଲାଣି ପୁରା, କେତେ ସୁନ୍ଦର ଲାଗୁଛି। ଆଉ ଯେଉଁ ଆମେ କ୍ଷୀର ଗରମ କରି ରଖିଥିଲୁ, ଆମେ କେତେ ନେଇଥିଲୁ? ଏଇ ପୁରା 600-700 ଭିତରେ କ୍ଷୀର ନେଇଥିଲୁ। ତାକୁ ମାରିଦେଇକି ଅଧା ହେଇଯାଇଛି, 300 350 ଗ୍ରାମ କ୍ଷୀର ଅଛି ଆମର। ତାପରେ ସେଠାରୁ ବଏଲ୍ ହେଇସାରିଲା ପରେ ଆଣିକି ଆମେ କ୍ଷୀରରେ ପକାଇବା। ତାପରେ କ୍ଷୀର ସାଗର ପ୍ରସ୍ତୁତ ହେଇଯିବ। ଆଉ ଟେଷ୍ଟ କରିକି କହିବା ଆପଣମାନଙ୍କୁ କେମିତି ଆଉ କେମିତି ଲାଗୁଛି, ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ଏଭଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର କ୍ଷୀର ସାଗର ଏବେ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଟେଷ୍ଟ କରିବା, ହାମୁ କରିବା। ହାମୁ କରିସାରିଲା ପରେ କେମିତି ଲାଗୁଛି କହିବା। ଆଣ ବାସନ୍ତୀ ଏବେ। ଓହୋ,